ଭୁବନ ବୁଦ୍ଧେଶ୍ୱର ମନ୍ଦିରରେ ସ୍ଥାପନ ହେଲା ନନ୍ଦିଘୋଷ ରଥଚକ। ଭବ୍ୟ ସ୍ୱାଗତ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ସହର। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ନନ୍ଦିଘୋଷ ରଥଚକ ଭୁବନ ବୁଦ୍ଧେଶ୍ୱର ମନ୍ଦିରରେ ସ୍ଥାପନ କରାଯାଇଛି। ଦିନ 11ଟା 30 ମିନିଟ ସମୟରେ ଶ୍ରୀକ୍ଷେତ୍ର ପୁରୀରୁ ନନ୍ଦିଘୋଷ ରଥଚକ ଆସି ଭୁବନର ପ୍ରବେଶ ପଥ କାଲୁଣୀ ଛକରେ ପହଞ୍ଚିବା ପରେ ନଗରପାଳ ତଥା ଶ୍ରୀ ଜଗନ୍ନାଥ ଚ୍ୟାରିଟେବୁଲ ଟ୍ରଷ୍ଟ ସଭାପତି ଶୁଭେନ୍ଦୁ କୁମାର ସାହୁ, ସଂକୀର୍ତ୍ତନ ମଣ୍ଡଳୀ, ମାତୃମଣ୍ଡଳୀ ଓ ସହସ୍ରାଧିକ ଜଗନ୍ନାଥ ପ୍ରେମୀ ଭକ୍ତ ଜୟ ଜଗନ୍ନାଥ ଧ୍ୱନି ଦେଇ ବିପୁଳ ସ୍ୱାଗତ କରିଥିଲେ। କୀର୍ତ୍ତନ ମଣ୍ଡଳୀ ଗହଣରେ ବିରାଟ ଶୋଭାଯାତ୍ରା ପ୍ରଥମେ ବଡ଼ହାଟ ସ୍ଥିତ ମାଉସୀମା ମନ୍ଦିର, ପରେ ନୂଆ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା ଓ ବନ୍ଦାଣ ହୋଇ କାଳୀବଜାର, ପାଲା ମଣ୍ଡପ, ଦୁର୍ଗା ଛକ, ଲକ୍ଷ୍ମୀ ଛକ, ବଣିଆ ସାହି ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ରଥ ଚକକୁ ପୂଜାର୍ଚ୍ଚନା କରାଯାଇ ବୁଦ୍ଧେଶ୍ୱର ମନ୍ଦିରକୁ ନିଆଯାଇ ସ୍ଥାପନ କରାଯାଇଥିଲା। ଭୁବନସ୍ଥ ଶ୍ରୀ ଜଗନ୍ନାଥ ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ରଥଚକ ପାଇଁ ପୁରୀ ଶ୍ରୀ ମନ୍ଦିର କାର୍ଯ୍ୟାଳୟକୁ ମାସିକ ପୂର୍ବେ ନିବେଦନ କରାଯାଇଥିଲା। କାମାକ୍ଷାନଗର ଅଞ୍ଚଳର ବାସିନ୍ଦା ତଥା ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କ ବଳିଷ୍ଠ ଉଦ୍ୟମ ତଥା ଆନ୍ତରିକ ସଛିନ୍ଦା କାରଣରୁ ଭୁବନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଚକ ଆସିଲା ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ସମେତ ପୂର୍ବତନ ନଗରପାଳ କବିତା ବାରିକ, ବଡ଼ହାଟ ସଭାପତି ସୁବ୍ରତ କୁମାର ସାହୁ, ନୂଆବଜାର ବଣିକ ସଂଘ ସଭାପତି ଦୁଷ୍ମନ୍ତ କୁମାର ପୃଷ୍ଟି, ବୁଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ସଭାପତି ସନାତନ ସାହୁ, କାପୁଡ଼ିଆ ସମାଜ ସଭାପତି ରାମଚନ୍ଦ୍ର ରାଉତ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ନିରଞ୍ଜନ ଗୁରୁ, ଗୋପୀନାଥ ମହାନ୍ତି, ଦିଲୀପ କୁମାର ଦାସ, ସୁଶାନ୍ତ କୁମାର ପୃଷ୍ଟି, ସାମାଜିକ କାର୍ଯ୍ୟକର୍ତ୍ତା ନିରଞ୍ଜନ ପୃଷ୍ଟି, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତପନ କୁମାର ଦାସ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳ ଭୁବନରୁ ସୁଶାନ୍ତ କୁମାର ପୋଥଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।